ଯୋଗର ଉପକାରିତାକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସଦାସର୍ବଦା ପ୍ରୟାସରତ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ସହରର ନୂଆପୋଖରୀ ନିକଟରେ ଥିବା ଚାମ୍ବର ଅଫ କମର୍ସର କାର୍ଯ୍ୟାଳୟଠାରେ ପ୍ରତ୍ୟେକ ଦିନ ଆଇୱାର କାର୍ଯ୍ୟକର୍ତ୍ତାମାନେ ଯୋଗ ପ୍ରଶିକ୍ଷଣ ତଥା ଯୋଗଭ୍ୟାସ କରୁଛନ୍ତି। ପ୍ରତ୍ୟେକ ରବିବାର ଦିନ ସକାଳ 6ଟା ଠାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ସ୍ଥାନୀୟ ନେହେରୁ ଚିଲଡ୍ରେନ ପାର୍କ ପରିସରରେ ଯୋଗାଭ୍ୟାସ କାର୍ଯ୍ୟକ୍ରମ ଚାଲୁ ରହିଛି। କେବଳ ସହର ନୁହେଁ, ପଞ୍ଚାୟତ ସ୍ତରରେ ବିଭିନ୍ନ ଗ୍ରାମ ତଥା ବିଭିନ୍ନ ସ୍କୁଲରେ ମଧ୍ୟ ଯୋଗ ଶିକ୍ଷା ଦେବା ପାଇଁ ଆଇୱାର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ଯୋଗଶିବିର ମଧ୍ୟ ଲଗାଉଛନ୍ତି। ଭାରତୀୟ ସଂସ୍କୃତି ତଥା ପରମ୍ପରା ବିଷୟରେ କିଛି ଜାଣିବା ପାଇଁ ଆମେରିକାର ନ୍ୟୁୟର୍କ ସ୍ଥିତ ରୋଚେଷ୍ଟର ୟୁନିଭର୍ସିଟିର ଢେଙ୍କାନାଳ ଜିଲ୍ଲା ଗସ୍ତରେ ଆସିଥିବା କିଛି ଡାକ୍ତରୀ ଛାତ୍ରଛାତ୍ରୀ ଯୋଗାଭ୍ୟାସର ଆନନ୍ଦ ତଥା ଉପକାରିତା ନେବା ପାଇଁ ଆଜି ଆସି ଆଇୱାର ଯୋଗାଭ୍ୟାସ କେନ୍ଦ୍ରଠାରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକମାନଙ୍କ ସହ ମିଶି ସେହି ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ, ପ୍ରାଣାୟାମ, ମେଡିଟେସନ ଇତ୍ୟାଦି ଅଭ୍ୟାସ କରିଥିଲେ। ପ୍ରାକୃତିକ ପରିବେଶ ଭିତରେ ଯୋଗାଭ୍ୟାସ କରିବା ସେହି ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିଥିଲା। ତା ସହିତ ଆଇୱାର କାର୍ଯ୍ୟକର୍ତ୍ତାମାନଙ୍କର ଅତିଥି ସତ୍କାର, ସରଳତା ତଥା ଯୋଗ ବିଷୟରେ ଥିବା ଜ୍ଞାନ ସେମାନଙ୍କର ମନ କିଣି ନେଇଥିଲା।
ନମସ୍କାର, ମୋ ନାଁ ଅନସୂୟା ମିଶ୍ର। ମୁଁ ଆରୋଗ୍ୟମ ୟୋଗା ଆଣ୍ଡ ୱେଲଫେୟାର ଆସୋସିଏସନର ଡାଇରେକ୍ଟର ଆଉ ମୋ ସାଙ୍ଗରେ ଅଛନ୍ତି ଆମର ଟିମ୍ ମେମ୍ବରମାନେ। ଆଜି ଆମେ ୟୋଗାର ଗୋଟେ ପ୍ରୋଗ୍ରାମ ଆମର ଚାଲିଥିଲା ସମୟରେ ନ୍ୟୁୟର୍କ, ଆମେରିକା ନ୍ୟୁୟର୍କ ରୋଚେଷ୍ଟର ୟୁନିଭର୍ସିଟିର କିଛି ଷ୍ଟୁଡେଣ୍ଟ ଆମ ୟୋଗା ଇନଷ୍ଟିଟ୍ୟୁସନକୁ ଭିଜିଟ୍ ପାଇଁ ଆସିଥିଲେ। ଆଉ ସେମାନେ ଆମ ସାଙ୍ଗରେ ଆମର ସ୍ଥାନୀୟ ନେହେରୁ ପାର୍କରେ ଯୋଗ ଅଭ୍ୟାସ କଲେ ଏବଂ ତାଙ୍କର ଏକ୍ସପିରିଏନ୍ସ ବି ଆମ ସାଙ୍ଗରେ ସେୟାର କଲେ। ଆଉ ସେ ଆମ ସାଙ୍ଗରେ ଯୋଗ ଅଭ୍ୟାସ କରି ତାଙ୍କର ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ସେମାନେ ଚାମ୍ବର ଅଫ୍ କମର୍ସ, ଯେଉଁଠିକି ଆମେ ଆମର ବର୍ତ୍ତମାନ ଯୋଗ ଶିଖଉଛୁ ଲୋକମାନଙ୍କୁ ବା ଯୋଗ ସେଣ୍ଟର ଆମର କରିଛୁ, ସେଇଠିକି ବି ଭିଜିଟ୍ ପାଇଁ ଆସିଥିଲେ। ଆଉ ସେଠି ଆମର ଅତିଥି ସତ୍କାରରେ ସେମାନେ ବହୁତ ଖୁସି ହେଲେ। ଆଉ ଆଗକୁ ଯଦି କେବେ ବି ସେ ଆସନ୍ତି ଆମ ଓଡ଼ିଶା ବା ଢେଙ୍କାନାଳରେ, ତାହେଲେ ନିଶ୍ଚୟ ଭାବରେ ଆମର ଅନୁଷ୍ଠାନକୁ ସେ ଆସିବେ, ଏଇ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ନମସ୍କାର, ମୁଁ ନିବେଦିତା ସାହୁ, ଆରୋଗ୍ୟମ ୱେଲଫେୟାର ୟୋଗା ଆଣ୍ଡ ୱେଲଫେୟାର ଆସୋସିଏସନର ଜଣେ ମେମ୍ବର ହିସାବରେ ମୁଁ କାମ କରୁଛି। କିନ୍ତୁ ଆଜିର ଯେଉଁ ଭିଜିଟିଂଟା, ମ୍ୟାଡ଼ାମ୍ ଯେଉଁ କହିଲେ କି ଆମର ଫରେନର୍ ମାନେ, ଯେଉଁ ଭାଇ ଭଉଣୀମାନେ ଆସିଥିଲେ, ସେମାନଙ୍କ ସହିତ ତାଙ୍କ କଥାବାର୍ତ୍ତା ହେଲା ସମୟରେ ଆମକୁ ମଧ୍ୟ ବହୁତ ଭଲ ଲାଗିଥିଲା ଯେ ତାଙ୍କ ସହିତ ଭାବ ବିନିମୟ କଲା ସମୟରେ ୟୋଗାକୁ ନେଇକି ତାଙ୍କର ଥଟ୍ କ'ଣ ରହୁଛି, ତାଙ୍କର ଅନୁଭୂତି କ'ଣ ରହୁଛି। ଆଉ ସୋସାଇଟିରେ ଆମର ଯେହେତୁ ଖାଲି ୟୋଗା ବୋଲି ନୁହଁ, ୱେଲଫେୟାର ଆକ୍ଟିଭିଟିଜ୍ ବି ରହୁଛି। ୱେଲଫେୟାର ଆକ୍ଟିଭିଟିଜ୍ରେ ଆମର ଯେଉଁ ରହୁଛି ୱିମେନ୍ ଏମ୍ପାୱାରମେଣ୍ଟ ଆଉ ଚାଇଲ୍ଡ ୱେଲଫେୟାର, ତ ସେଇ ଜିନିଷଟା ସେମାନେ ଶୁଣିଲା ପରେ ସେମାନେ ଅଧିକ ଖୁସି ହେଲେ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।